ମା ଦେଖ, ମୁଁ ସବୁ ପକେଇ ଦେଇଛି। ମୋ ମା ପାଟି କରିଛି।
ମା ପାଟିଗଲା? କାହିଁ ମା ପାଟିଗଲା?
ମୁଁ ସବୁ ଢାଳି ଦେଇଛି।
ହୁଁ?
ଢାଳି ଦେଇଛି।
କଣ ଢାଳି ଦେଲୁ?
ସବୁ।
ସବୁ ଢାଳି ଦେଇଛୁ? ମୋ ଧନ।
ମା।
ମୋ ଗେଲୁ।
ମା, ତୁ ଏଟା ପିନ୍ଧିଛୁ, କୁଆଡ଼େ ଯିବୁ କି?
ଗେମି ମାର୍କେଟ।
ମୁଁ ବି ଯିବି।
ତୁ ଯିବୁ? ହୁଁ, ଯିବା ସାଙ୍ଗ ହେଇକି ଆଉ।
ହଁ, ଯିବା।
ହୁଁ।
କାଚି ଗାଇଦିଆ।
ଆଁ?
ମୁଁ ଜୁତ ଯାତେ ମୋ ବୁଢ଼ ପିନ୍ଧୁଛି, ଏ ଶୋଇକି ଯିବା।
ଶୋଇକି ଯିବୁ?
ହଁ।
ହୁଁ।
ନାହିଁ।
ଗେଲି, ସବୁବେଳେ ତୋର ସେ ଲିପଷ୍ଟିକ୍ ପାଖର ମନ। ଲିପଷ୍ଟିକ୍ ପାଖରେ ସବୁବେଳେ ତୋର ମନ ନୁହେଁ ନା? ଆଉ ହଉଛି ଗେଲ ନା, ତୋ ବାବା ତୋ ପାଇଁ ସବୁ କ'ଣ ମଗେଇଛନ୍ତି, ଚାଲୁନୁ ଦେଖିବା।
କୋଉଠି?
ଫ୍ଲିପକାର୍ଟରୁ।
ଚଲ।
ଫ୍ଲିପକାର୍ଟର ସବୁ ତୋ ବାବା ତୋ ପାଇଁ 3-4 ଦିନ ଆଗରୁ ଆମ ଫ୍ଲିପକାର୍ଟର କ'ଣ ସବୁ ଗେଲିର ମଗେଇଛନ୍ତି, ଦେଖିବା।
କଣ?
ହୁଁ।
କଣ ଦେଖିବା? ମୁଁ ଚଢି ଗଇ। ମା, ସେଇଠି ଚାଲ।
ହଁ, ଏଇଠି ଦେଖିବା କ'ଣ ସବୁ ଦେଇଛନ୍ତି, ଦେଖିବା।
କିଏ?
ହୁଁ।
ମା, ଏଇଠି କହୁଛି।
ନେଇ ଦେଇ।
କହୁଛି ନେ।
ହୁଁ।
କହୁଛି ନେ।
ଦେ।
କାଟ।
ଖୋଲୁ, କ'ଣ ଅଛି ଖୋଲ।
କଣ ଅଛି ଏସବୁ?
ତା ବାବା ସବୁ ତାର କ୍ରିମ୍। କ'ଣ ଏଟା?
ଏଟା କ୍ରିମ୍। ଇଏ ମଙ୍କି ପା।
ନା, ଏଇଟା ଟୁଥପେଷ୍ଟ।
ଟୁଥପେଷ୍ଟ ନୁହେଁ।
ଆଉ?
ଏଟା।
କ୍ରିମ୍ ଆଣି ନାହାନ୍ତି ଲୋ, ଆସିନାହିଁ। କ୍ରିମ୍ଟା ପରେ ଆସିବ।
ଏଇଟା।
କ୍ରିମ୍ ବି ମଗେଇଛନ୍ତି, କ୍ରିମ୍ଟା ପରେ ଆସିବ।
ମା।
ହଁ, ଆଉ ତାର ଗୋଟେ ତେଲ ମଗେଇଛନ୍ତି। ମାମା ଜିନିଷ ସବୁ ଆସିଛି।
ଏଟା
ଫ୍ଲିପକାର୍ଟରୁ।
କ୍ରିମ୍ ଲେଖା ହେଇଛି।
ଏଟା ହେୟାର, ମାମା ଆର୍ଥ ହେୟାର ଅଏଲ୍।
ଏଟା ପା କ୍ରିମ୍।
ହଁ।
ଦେଖୁନୁ, ଏଇ କ୍ରିମ୍ ଯାଉଛି।
ଏଇଟା 299 ଟଙ୍କା।
ମା।
ହଉ।
ଏନା ତ ଲେଖା ହେଇଛି।
ଏଇଟା ମାମା ଆର୍ଥ ହେୟାର ଅଏଲ୍ ଗେଲିର।
ଏଟା ମୋର।
ଏଇଟା ଗେଲି ଲଗାଏ।
ଏଟା ମୁଁ।
ହେୟାର ଅଏଲ୍ ଏଟା 299 ଟଙ୍କା।
ଏଟା।
ଆଉ ଏଇଟା ଟୁଥପେଷ୍ଟ।
ଟୁଥପେଷ୍ଟ ନୁହେଁ।
ହଁ, ଟୁଥପେଷ୍ଟ।
ଟୁଥପେଷ୍ଟ ଏଟା ନୁହେଁ।
ଏଟା 150 ଟଙ୍କା। ଟୁଥପେଷ୍ଟଟା 150 ଟଙ୍କା। ବାବା ପାଇଁ, ଗେଲି ପାଇଁ ଆଣିଛନ୍ତି। ଆହୁରି କ୍ରିମ୍ ଫ୍ରିମ୍ ଆସିବ, ଗେଲିର ସରିଯାଇଥିଲା।
ଏ କ୍ରିମ୍ ଫି ଆସିଛି।
ହୁଁ, ଅର୍ଡ଼ର କରିଥିଲେ।
ଆଉ ଏଠି କୁଏ ଖାଉଛି।
କିଏ ଖାଉଛି?
ଲେଖା ହେଇଛି।
କ'ଣ?
କୁଏ ଏଇ କୁଏ ସବାଇ ଖାଉଛି।
ଆପଣମାନଙ୍କ ଛୁଆ ବେବିର କ'ଣ ସବୁ ୟୁଜ୍ କରିଛନ୍ତି, କେଉଁ କମ୍ପାନୀରେ, ଆମକୁ ଟିକେ ଜଣେଇବେ କମେଣ୍ଟରେ, କେଉଁଟା ଭଲ ହେବ।
ଲେଖା ହେଇଛି। ଆଉ
ମୁଁ ତ ଏଇଟା ୟୁଜ୍ କରୁଛି ଛୁଆବେଳୁ। ଗେଲି ଯେତେବେଳେ ଛୁଆ 3 ବର୍ଷ ହେଲା ତାର
ଲେଖା ହେଇଛି, କ୍ରିମ୍ ଲେଖା ହେଇଛି।
ଏଇଟା ୟୁଜ୍ କରୁଛି।
ଗାଲ ଲଗାନ୍ତି। କ୍ରିମ୍ ଲଗାନ୍ତି କ୍ରିମ୍।
ଆପଣମାନେ ସବୁ କ'ଣ ୟୁଜ୍ କରୁଛନ୍ତି ମାମା ଆର୍ଥ ଜିନିଷ? ମୋତେ ତ ଭଲ ଲାଗୁଛି, ଭଲ କ୍ରିମ୍ ଫ୍ରିମ୍ ସବୁ ଭଲ ଆସୁଛି, ତା ଚୁଟି ବି ଭଲ ବଢ଼ୁଛି। ଗେଲିର ଏବେ ନଣ୍ଡୁ ଏଇ ଚୁଟୁ କାଟି ଦେଇଛି। ଗାଁକୁ ଯାଇଥିଲା ବହୁତ, ଆମ ଗାଁରେ ନା ବହୁତ ଗରମ, ମୋ ଶାଶୁ ଘରେ ବହୁତ ଗରମ, ସେଇଥିପାଇଁ ସେ ଚୁଟି ବହୁତ, ତାର ଚୁଟି ଥିଲା, ଏବେ ସବୁ କାଟି ଦେଇଛି। ଗେଲି, ତ ଚୁଟି କିଏ ଆସିକି କାଟି ଦେଇଥିଲା?
ବାରିକ।
ତା ନାଁ କ'ଣ?
ବାରିକ ଟୁଥପେଷ୍ଟ। ବାରିକ।
ଗେଲିର ଚୁଟି ତାର ସବୁ।
ଏଇ କାନମୂଳି ସବୁ ତାର ଖସ ବାହାରିକି ଘା ଘା ହେଇଯାଇଥିଲା ଏଇ ଚୁଟି ଗୁଡ଼ା। ନହେଲେ ତାର ବହୁତ ଚୁଟି ଥାଏ, ତିନିଟା ଚାରିଟା ଜଟ ପାରେ ଗେଲି ତା ନଣ୍ଡୁ କରିଦେଇଥିନି। ଏବେ ପୁଣି ତା ହେୟାର ଅଏଲ୍ଟା ସରିଯାଇଥିଲା କି ଗାଁରୁ ଆସିଲା ପରେ 5-6 ଦିନ ହେବ ସରିଯାଇଥିଲା ତାର। ଏଇ ଏବେ ମଗେଇଛି ପୁଣି ତେଲ। ଗେଲି ଡେଲି ଡେଲି ଲଗେଇବ, ପୁଣି ଚୁଟି ବଢ଼ିଯିବ, ଜଟ ବାରିବ ଗେଲି।
ଏଇ।
କ'ଣ?
ଏଇ।
ଏଇଟା?
ହଁ।
ଏଇଟା ମାରିବୁ? ହଁ, ସେଇଟା ଲଗେଇବ।
ଲଗେଇ ତୁଇ।
କମେଣ୍ଟ ବକ୍ସରେ ଜଣେଇବେ କି କି ହେୟାର ଅଏଲ୍ ଲଗାଉଛନ୍ତି।
ଏଟା ଟୁଥପେଷ୍ଟ ନୁହେଁ।
ଆଉ ଟୁଥପେଷ୍ଟ କରୁଛନ୍ତି।
ହଁ, ଏଟା ହଁ, ଟୁଥପେଷ୍ଟ।
ହୁଁ। ଗେଲି କ୍ୟାମେରା ଆଗରେ କହିବ ମୁଁ ବେଶୀ କଥା ହେମି, ତୁ ମା କଥା ନା ମୁଁ କଥା ହେମି। ମୁଁ ସେଇଥିପାଇଁ ତାକୁ ବେଶୀ ଦେଖାଉଛି, ମୁଁ କମ୍ ଆସୁଛି। ହଁ, ଗେଲି କହିବ ମୁଁ ବହୁତ କଥା, ବହୁତ କଥା ହେଇ ହେଇ ମୋ ମୁଣ୍ଡ ଖରାପ କରିଦଉଛି, ସେ ଏତେ କଥା କହୁଛି ଗେଲି।
ଏଟା କ'ଣ?
ପାଠ ବି ସେମିତି ପଢୁଛି।
ଏଟା କ'ଣ? କ'ଣ ଏଟା?
ଟୁଥପେଷ୍ଟ, ବ୍ରଶ କରିବୁ।
ବସ୍।
ହୁଁ।
ଦେଖ, ଏଟା ଖୋଲା ଅଛି।
ହଁ।
ଏଟା ଟୁଥପେଷ୍ଟ।
ଇ କରି କରୁଛି।
ଏଇଟା ଦେଖିଆ ଖୋଲେ। ମା, ଏଟା ଖୋଲି ଦେ।
ଖୋଲି କ'ଣ କରିବୁ ଏବେ? କ'ଣ ଲଗେଇବୁ?
ଲଗେଇବି।
ବାବୁ, ତୁ ସେଇଟା କାଇଁ ଖୋଲୁଛୁ? ଏଇଟା ବା ଯୋଉ ପ୍ୟାକେଟଟା ଉପରେ ଅଛି, ଜରିଟା ଅଛି। ବାହାର କର, ଏଇ ଜରିଟା ଆଗେ ବାହାର କର। ଗେଲି, ମୁଁ ଯେତେବେଳେ ତେଲ ଲଗେଇ ଦିଏ, ସିଏ କହିବ ମୁଁ ନିଜେ ଲଗେଇବି ମା, ମା ମୋତେ ଦେ, ମୁଁ ନିଜେ ଲଗେଇବି। ଦେଇ ନିଜେ ଦେଇଦେନେ ସିଏ ନିଜେ ଲଗେଇବ, ପୁଣି ମୋ ମୁଣ୍ଡରେ ବି ଆଣିକି ଲଗେଇଦେବ। ତ ମା ତୁ ବି ଲଗା, ମୋ ମୁହଁରେ ବି ଆଣିକି ଲଗେଇଦେବ ନା ମୋ ମୁଣ୍ଡରେ ବି। ସବୁଦିନ ଜିନିଷ ଇଆଡ଼େ ସିଆଡ଼େ ପକଉଛି, କେତେ ସଜାଡ଼ିକି ରଖିବି? ଯେତେ ସଜାଡ଼ି ନେବି, ପୁଣି ଆଉ ଟିକେ ପରେ ପୁଣି ସେମିତି ଜିନିଷ ଯେମିତି ଥିବ ସେମିତି। ଗେଲି, ସଜାଡ଼ିକି ରଖିବୁ ନା ଏବେ ଜିନିଷ ସବୁ? ସବୁ ଜିନିଷ ଯୋଉଠି ରଖିଛୁ ସଜାଡ଼ି ଦବୁ ନା ଟିକେ? ହୁଁ? ଏଟା କ'ଣ ସ୍ପ୍ରେ? ଏଟା ସ୍ପ୍ରେ ନୁହେଁ, ଏଟା ହେୟାର ଅଏଲ୍, ବଡି ସ୍ପ୍ରେ ଆଣେ, ଏଠି ପକେଇବୁ, ଏଠି ପକେଇବୁ, ଏଠି ପକେଇବୁ। କ'ଣ କରୁଛୁ ଏଠି ଗଲେ? ହୁଁ? କ'ଣ କରୁଛୁ ଗେଲି? ଏଠି ଆସିକି ଛାତ ଉପରେ କେମିତି ବସିଯାଇଛି। ହୁଁ? କ'ଣ ନା ବସୁ। ଏଠି ଛାତ ଉପରେ ଆମର ଛାତ ଉପରେ ଆମର ଅଛନ୍ତି ଏଠି ଶିବଲିଙ୍ଗ। ଏଠି ଆମେ ଆସିକି ଦର୍ଶନ କରୁ। ଗେଲି, ଯା ପ୍ରଣାମ କରିଦେବୁ। ନମ କରିବୁନି ନା ଠାକୁରଙ୍କୁ? ଛାତ ଉପରେ ଏଠି ଆସିଛୁ। ଏଠି ଛାତ ଉପରେ ଆମର ଦୁଇଟା ଫ୍ୟାମିଲି ରୁହନ୍ତି। ଏଠି ଗୋଟେ ଫ୍ୟାମିଲି, ତ ଏପଟେ ଆଉ ଗୋଟେ ଫ୍ୟାମିଲି ଅଛି, ଦୁଇଟା ଫ୍ୟାମିଲି। ଏଠି କୃଷ୍ଣଚୂଡ଼ା ଫୁଲ ବି ସେପଟରେ ହେଇଛି, ନଡ଼ିଆ ଗଛ ବି ସେପଟରେ ସବୁ ଅଛି। ଏଠି ସବୁ ଫୁଲ ଗଛ ଲଗେଇଛନ୍ତି ସମସ୍ତେ। ଭାଙ୍ଗିଗଲା।
ଭାଙ୍ଗିଗଲା, ଆଉ ଗୋଟେ ଆଣ। ଆମର ଏଠି ଗୋଟେ ପୋଖରୀ ଅଛି ଫ୍ରଣ୍ଟରେ ଆମର। ପୋଖରୀଟା ବହୁତ ବଡ଼ ପୋଖରୀ। ଏଠି ବହୁତ ମାଛ ଖେଳନ୍ତି, ବଡ଼ ବଡ଼ ମାଛ। ଆମ ଫ୍ଲାଟ୍ର ସାମ୍ନାରେ ଗୋଟେ ବହୁତ ବଡ଼ ପୋଖରୀ। ସବୁ ଆମ୍ବ ଗଛ, ପିଜୁଳି ଗଛ, ବରଗଛ ସବୁ ଅଛି। ଭଲ ଲାଗେ ଏଇଠି ଚାରିପଟେ ବୁଲିଲେ। ସନ୍ଧ୍ୟା ଟାଇମ୍ର ପବନ ଦିଏ, ଆଜି ପବନ ଦଉନି। ହୁଁ, କ'ଣ? କୋଉଠିକି? ହଁ, କୋଉଠି? ସେଠି କ'ଣ କରିବୁ? ହୁଁ, କ'ଣ କରିବୁ? କୋଉଠି ଖେଳିବୁ? ହଁ, ଚାଲ। ହୁଁ, ଏଇଠି କୁଆଡ଼େ ଯିବ? ହୁଁ, ଏଠି ଗେଲି, ତୁ ସେ ପାଇପ୍ଟା କୋଉଠୁ ଆଣିଲୁ? କୋଉଠୁ? କୋଉଠି ଥିଲା? ସେଇଠି ଥିଲା ପାଇପ୍, ସେଇଠି ଧରିକି ପଳେଇ ଆଇଲୁ। ହୁଁ, ହଁ, ରାକ୍ଷୀ ଆଜି ଆସିନି। ରାକ୍ଷୀ ଆଜି ଆସିନି। ତା ମା ଦେହ ଭଲ ନାହିଁ, ସେ ଆସିନି। କାଲିକି ଆସିବ, ଖେଳିବ। ଗେଲିର ଗୋଟେ ସାଙ୍ଗ ରାକ୍ଷୀ ଅଛି। ନା, ସେ ଆସିନି। ହଉ, ଆସିବ ସିଏ। ଏ ଗୋଟେ କ୍ରୋ ଦେଖ, କ୍ରୋ ତା ବୁଢ଼ା ଛାତ ଉପରକୁ ଗେଲି ଆସିନେ କୌଣସି କ୍ରୋକୁ ସେ ଛାଡ଼େନି। ସେ ସବୁ ସେ ଆସିକି ବସନ୍ତି, ଇଏ ଯାଇ ଗୋଡ଼େଇବ ଗେଲି। ଆଜି ଗୋଡ଼େଇବୁନି କ୍ରୋ ମାନଙ୍କୁ? ଗୋଡ଼େଇବୁନି? ସେ ତୋତେ ଗୋଡ଼େଇବୁ, ତୋତେ ଡାକୁଛନ୍ତି ସେମାନେ। ନା, ଗୋଡ଼ା ନା, ସେ ବସିଛନ୍ତି। ହଁ। ହଁ, ଗେଲି ହାତକୁ ଥରେ କାମୁଡ଼ି, ତ ହାତକୁ ନୁହେଁ, ଗୋଡ଼କୁ କାମୁଡ଼ି ଦେଇଥିଲା ଗେଲି। ନା, ସେ ଥାଆନ୍ତୁ। ନା, ସେ ପଳେଇଲେଣି, ପଳେଇଲେଣି, ପଳେଇଲେଣି। ହଁ।